ସପ୍ତ ଜିହ୍ୱାଗ୍ର ଭିତରେ ମହାଯଜ୍ଞ ନାରାୟଣଙ୍କର ଯୋଉ କଳ୍ପନା ଆମର ସ୍ଥାପତ୍ୟରେ ମଧ୍ୟ ରହିଛନ୍ତି। ଦୀପ୍ତମ ବାଳାର୍କ କୋଟି ପ୍ରଭମନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଳ ମଧ୍ୟେ ଶୁଭ୍ରମ ପ୍ରଶାନ୍ତମ ଫଣିମୁକୁଟମଣି ଶୋଭିତମ କାମପାଳମ ତନ୍ମଧ୍ୟେ ଶଙ୍ଖଚକ୍ରମ ନଳିନ ବରଗଦାମ ଧାରିଣମ ଲକ୍ଷ୍ମୀନାଥମ ଭଦ୍ରାମାଲିଙ୍ଗ ଭକ୍ଷ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପମ। ଯେଉଁ ଯଜ୍ଞ ନାରାୟଣଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ଆଡ଼ପ ମଣ୍ଡପ ନିକଟରେ ମହାଯଜ୍ଞ ଅନୁଷ୍ଠିତ କରାଇ, ଏ ଯଜ୍ଞ ମଣ୍ଡପ ହିଁ କରାଇ ଯେଉଁ ସ୍ୱରୂପକୁ ସେ ଚିନ୍ତା କରିଥିଲେ, ଯଜ୍ଞ ନାରାୟଣ ବିଶ୍ୱକର୍ମା କହୁଛନ୍ତି, ନା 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 ନା, ଇଏ କାର୍ଯ୍ୟ ହବନି। ଯାହାଙ୍କର ଅମୃତ ତତ୍ତ୍ୱ ମଧ୍ୟରେ ଭୂତ ଯଜ୍ଞଙ୍କର ଏଇ ମହାପ୍ରଭୁଙ୍କର ଘର ସେଇ ଶ୍ରୀମନ୍ଦିର, ଇଏ ଏଇଠିକି ଆସୁଛନ୍ତି, ଏଠା ଛାଡି ସେ କୁଆଡେ ଯିବେନି। ଯେତେ ଯୁଆଡେ ଗଲେ କୁଆଡେ ଯିବେ କି? ବର୍ଷକୁ 7 ଦିନ ନବଦିନାତ୍ମକ ଯାତ୍ରା କରନ୍ତି, 10 ଦିନ ହବ ନାହିଁ। ବାଟରେ କୋଉଠି ରହିଗଲେ ଅଲଗା କଥା, ପୂର୍ଣ୍ଣିମା ପୂର୍ବରୁ ଯାଇ ଭିତରେ ବସିବେ। ତେଣୁ ସେ ଯଜ୍ଞ ମୂର୍ତ୍ତି ଚିନ୍ତା କରୁଛନ୍ତି, ଯଜ୍ଞଙ୍କର ବିଷୟରେ ବିଚାର କରୁଛନ୍ତି। ଯାହାଙ୍କର ଅମୃତ ତତ୍ତ୍ୱ ମଧ୍ୟରେ ଭୂତ ଭବିଷ୍ୟ ବର୍ତ୍ତମାନ ନିମଗ୍ନ ହୋଇ ରହିଥାଏ, ଯେଉଁ ଯଜ୍ଞ ବେଦୀ ତୁଳନାରେ ସମଗ୍ର ବିଶ୍ୱ କିଞ୍ଚିତ ସଦୃଶ, ଯେଉଁ ଅନଳର ଦୀପ୍ତିମନ୍ତ ଜ୍ୱାଳାକୁ ବିଶ୍ୱ ପ୍ରାଣୀ ଜୀବନ ତତ୍ତ୍ୱ ପ୍ରାପ୍ତ ହୋଇଥାଏ, ଯେଉଁ ଦେବତା ସମସ୍ତଙ୍କର ହବିଷ ବା ଉପହାରର ପାତ୍ର, ସେଇ ଯଜ୍ଞ ପୁରୁଷଙ୍କର ମୂର୍ତ୍ତି କରିବି। ଯେନଦମ ଭୂତମ ଭୁବନମ ଭବିଷ୍ୟତମ ପରିଗୃହୀତମ ଅମୃତେନମ ସର୍ବମ। ଏହି ଚିନ୍ତାଧାରାକୁ ଚିନ୍ତା କରୁଛନ୍ତି ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟରେ ରହି, ଯାହା ଅନବସର ବନ ଆମର ନବକଳବର ସମୟରେ ଗୁପ୍ତ ଅନବସର ଯୋଉ ହୁଏ ଏବଂ ପ୍ରତ୍ୟେକ ବର୍ଷ ଯୋଉ ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ଅନବସର ଲୀଳା ହୁଏ, ଏହି କ୍ରିୟା ସେଠି ସୃଷ୍ଟି ହୁଏ। ଏବଂ ପ୍ରଥମ ଦିନ ଚିନ୍ତା, ତୃତୀୟ ଦିନ ଏ ଚିନ୍ତାଧାରାରୁ ଧୀରେ ଧୀରେ ସେ ଦୂରେଇ ଯାଉଛନ୍ତି। ସେ ଭାବିଲେ, ନା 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 ନା, ଏଇଟା ସର୍ବଜନ ଗ୍ରହିତ ହବ ନା, ଏହା ଅଖିଳ ପତଙ୍ଗ ଲୋକର ବର୍ଜନୀୟ ହବ। ଜଗଦୀଶ୍ୱର ନାମକୁ ସେ ଧାରଣ କରିପାରିବେ ନାହିଁ। ଜଗତର ପ୍ରତ୍ୟେକ ଅଣୁ ପରମାଣୁ ସମସ୍ତ ଅଦୃଶ୍ୟମାନ ଦୃଶ୍ୟମାନ ସମସ୍ତ ଜୀବର ଯେ ହଉଛନ୍ତି ପ୍ରାଣଦାୟକ, ପ୍ରାଣୋଦକ, ପ୍ରାଣର ଜୀବନର ମୂଳ ମନ୍ତ୍ର। କହିଲେ ନା, ରାତ୍ରଚର ପ୍ରାଣ ପତଙ୍ଗାଦି ଯଥା ପ୍ରଦୀପ୍ତମ ଜଳନମ ପତଙ୍ଗା, ଦିଆଟିଏ ଜଳିଲେ ପତଙ୍ଗ ମାନେ ପଡି ରହିବେ। ଜୀବ ବଧର ଆଶଙ୍କାରେ ଯଜ୍ଞ ପୁରୁଷଙ୍କର ଜାଗ୍ରତ କଳ୍ପନା ତ୍ୟାଗ କଲେ ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟ। ତୃତୀୟ ଦିବସରେ ପହଞ୍ଚୁଛନ୍ତି। କହିଲେ କଣ କରିବି, 3 ଦିନ ବିତିଗଲାଣି, କାଳିଆ ସାନ୍ତରେ ଏବେ ରଥ ଚାଲିଛି, ମାଟି ସମସ୍ତେ ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଘୋର ଘର୍ଘର ନାଦରେ ରଥତ୍ରୟ ବଡ଼ଦାଣ୍ଡ ଆଡ଼ପ ମଣ୍ଡପରୁ ବିଜୟସ୍ଥଳୀ ସିଂହଦ୍ୱାର ନିକଟକୁ ଯାଉଛନ୍ତି। ଏପଟେ ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଚିନ୍ତା କରୁଛନ୍ତି। କହିଲେ ନା, କଣ କରିବା, ଗୋଟିଏ ଏ ମହାନ ଅପୌରୁଷେୟ ଦାରୁ ମଧ୍ୟରେ ଗୋଟିଏ ବୃକ୍ଷରାଜଙ୍କର ଚିତ୍ରିତ କରିବା। କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ମହାକଳ୍ପ ବୃକ୍ଷଙ୍କୁ ସ୍ମରଣ କରିବା। ଏବଂ ବୈଦିକ ଚିନ୍ତନର ମହାନ ପ୍ରତୀକ ଅଟନ୍ତି ବୃକ୍ଷ। ଜଗତ ଜଗନ୍ନାଥ ଭାବନାର ହାସ୍ୟପୂର୍ଣ୍ଣା ସଜୁଜାମ ଶାଖୟା ଭାବରେ ନିହିତ ଅଟନ୍ତି। ବୃକ୍ଷ ପୂଜା ବୈଦିକ ଜଗତର ବିଷୟ ଅଟେ। ଜଗତର ବ୍ୟାପ୍ତିବାଦର ପ୍ରତୀକ ହେଉଛନ୍ତି ବୃକ୍ଷ। ଉପନିଷଦ ଯୁଗରେ ସିଦ୍ଧାନ୍ତର ବିଶ୍ୱର ମୁଖ୍ୟ ଧର୍ମଗ୍ରନ୍ଥ କୁରାନ ଶରୀଫ, ପବିତ୍ର ବାଇବେଲ, ଜେନ୍ଦା ବେରେସ୍ତାଦି ବହୁତ ପ୍ରାଚୀନ ଗ୍ରନ୍ଥମାନଙ୍କରେ ବିଶ୍ୱଭାବନାର ପ୍ରତିନିଧିତ୍ୱ ଭାବେ ନିଆଯାଇଅଛି ବୃକ୍ଷ। ଭାଗବତାଦି ପୁରାଣ ମାନଙ୍କରେ ସ୍ୱୟଂ ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ଯେଇ ସେଇ ପବିତ୍ର ବୃକ୍ଷ ତତ୍ତ୍ୱର ତତ୍ତ୍ୱକୁ ଯେ ଜାଣେ, ଅର୍ଦ୍ଧମୂଳଂ ମଧ୍ୟ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦସ୍ସ ବେଦବିତ୍। ଯିଏ ବୃକ୍ଷ ତତ୍ତ୍ୱର କଥାକୁ ଜାଣେ।